Hello, Jay Jagannath. Welcome to my channel. ଆମେ ଆଜି ଶିଖିବା, ଯଦି ଆପଣଙ୍କର ଭୋଟର କାର୍ଡ଼ ହଜିଯାଇଛି, ତାହେଲେ ଆପଣଙ୍କୁ ତା'ର ନମ୍ବର ଯଦି ଜଣାପଡ଼ୁନାହିଁ, ଭୋଟର ଆଇଡ଼ିର ଯେଉଁ ନମ୍ବର ଥାଏ ଯଦି ଆପଣଙ୍କୁ ଜଣା ନାହିଁ, ତାହେଲେ ଆମେ ତାକୁ କେମିତି ଅନଲାଇନରେ ସର୍ଚ୍ଚ କରିବା, ତାର ପ୍ରୋସେସ୍ ଆମେ ଫୁଲ୍ ଡିଟେଲ୍ସ ଶିଖିବା। ସେଥିପାଇଁ ଆପଣଙ୍କୁ ପ୍ରଥମେ ଗୁଗଲ୍ କ୍ରୋମ୍ରେ ଯିବାକୁ ପଡ଼ିବ। ଗୁଗଲ୍ କ୍ରୋମ୍ରେ ଆପଣ ସର୍ଚ୍ଚ କରନ୍ତୁ EPIC voter। Search କଲା ପରେ ଆପଣଙ୍କୁ ପ୍ରଥମ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ, ଭୋଟର ECI। Main page ଆପଣଙ୍କୁ ଖୋଲିଗଲା। ମେନ୍ ପେଜ୍ରେ ଆପଣ ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ search your name in voter list। ଯଦି ଆପଣ EPIC number ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ EPIC number ଦେଇକି ସର୍ଚ୍ଚ କରିପାରିବେ। ଯେହେତୁ ଆମ ପାଖରେ ନମ୍ବର ନାହିଁ, ତ ଆମେ ସର୍ଚ୍ଚ ବାଇ ଡିଟେଲ୍ସରେ ଆମେ ଯିବା, ଷ୍ଟେଟ୍ ଚୁଜ୍ କରିବା। ନେମ୍ ଜାଗାରେ ନେମ୍ ଲେଖିବା, ରିଲେଟିଭ୍ସ ନେମ୍ରେ ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ ନେମ୍ ଲେଖିବା। ଯଦି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଜଣାଅଛି ତ ଡେଟ୍ ଅଫ୍ ବାର୍ଥ ଲେଖନ୍ତୁ, ନହେଲେ ଏଜ୍ ଆପଣ ବି ଲେଖିପାରିବେ। ଯେହେତୁ ମୋତେ ଡେଟ୍ ଅଫ୍ ବାର୍ଥ ଜଣାଅଛି, ତ ମୁଁ ଡେଟ୍ ଅଫ୍ ବାର୍ଥ ଡାଇରେକ୍ଟ ଲେଖିଦେଉଛି। ଇୟର୍ରେ ସିଲେକ୍ଟ କରିବେ, ମନ୍ଥରେ ସିଲେକ୍ଟ କରିବେ, ଦେନ୍ ଡେଟ୍ରେ ସିଲେକ୍ଟ କରିବେ, ଜେଣ୍ଡର ସିଲେକ୍ଟ କରିବେ, ଦେନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କୁ ଆସେମ୍ବଲିଂ ସିଲେକ୍ଟ କରିବାକୁ ପଡ଼ିବ। ଆସେମ୍ବଲିଂରେ ସିଲେକ୍ଟ କଲା ପରେ ଆପଣଙ୍କୁ କ୍ୟାପଚର୍ ଦେବାକୁ ପଡ଼ିବ। କ୍ୟାପଚର୍ ଦେଇଦିଅନ୍ତୁ। ଦେନ୍ ସର୍ଚ୍ଚରେ କ୍ଲିକ୍ କରିବେ, ତ ଆପଣଙ୍କର ଡିଟେଲ୍ସ ପୁରା ଏଇଟା ଆସିଯିବ। ଏଠି EPIC number ଆପଣଙ୍କୁ ମିଳିଯିବ ପ୍ରଥମ ସେକ୍ସନରେ। ଦେନ୍ ନେମ୍, ଡିଟେଲ୍ସ, ଏଜ୍ ଆପଣଙ୍କର। ଆପଣ ଚାହିଁଲେ ଏଠି ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରି ଭ୍ୟୁ ଡିଟେଲ୍ସ ତା'ର ଦେଖିପାରିବେ।